ଏନୁ ନେକଳ ପୋ କୁଡ଼ିଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ, କେହି ଭୁଲି ନାହାନ୍ତି ସେ ଡାଇଲଗକୁ କହି ଘରକୁ ଗୋ। ରାବଣ ପୁରା ଜୋରସୋର ଦମରେ ବିଗ୍ କାନଭାସ୍ ହିସାବରେ ଆସୁଛି। ତେଣୁ ରାବଣ ସିନେମା ବୋଧେ ଏବେକାର ସବୁଠୁ ବ୍ୟୟବହୁଳ ସିନେମା ହେବ। ସେ କର୍ମ ହଉ, ବୋଉ ବୁଟୁ ଭୂତ ହଉ, ସମସ୍ତଙ୍କ ଆଖି ଖୋଲିଦେଲେ। ଅବିକା ପ୍ରଡ୍ୟୁସର ମାନେ ଆସି ମାଡ଼ ହେଉଛନ୍ତି ଯେ ଆମେ ଭଲ ସିନେମା ଆମେ କରିବୁ, କରୁଛନ୍ତି। ରାବଣ ଗୋଟେ ଆମର ଐତିହାସିକ କଥା। ମାନେ ସେ ରାବଣ କହିଲେ ଯେଉଁ ପିକ୍ଚରଟାକୁ ଅପେକ୍ଷା କରିଥିଲା ଓଡ଼ିଶା, କେତେ ବର୍ଷ ହେଲା କହିଲେ? ପାଖାପାଖି 2 ବର୍ଷ ହେଲା ରାବଣର ଚର୍ଚ୍ଚା ହେଉଛି। ଏବଂ ରାବଣରେ ମୋତେ ଅନୁଭବ ମହାନ୍ତି କାଷ୍ଟିଂ କରିଛନ୍ତି, ମୁଁ ଧନ୍ୟବାଦ ଦେବି ତାଙ୍କୁ। ଏବେ ମୁଁ ଆର୍ଏଫ୍ସିରେ ସୁଟିଂ କରିକି 6 ଦିନ ଆସିଲି ଏବଂ ଆସିଲା ପରେ ଫେର ଆଜି ଫୋନ୍ ଆସିଲା ଯେ କାଲିକି ମୋତେ ଫେର ପହଞ୍ଚିବାକୁ ପଡ଼ିବ ରାବଣ ସୁଟିଂରେ। ଯେଉଁଟା ଆମର ଏଇପଟେ ଅସ୍ତରଙ୍ଗରେ ହେଇଥାନ୍ତା, ସେଇଟା କ୍ୟାନସଲ୍। ଏବଂ ରାବଣ ପୁରା ଜୋରସୋର ଦମରେ ବିଗ୍ କାନଭାସ୍ ହିସାବରେ ଆସୁଛି। ବିଗ୍ କାନଭାସ୍ ଯେଉଁଥିରେ ଗୁଲସନ ସାର୍ ଅଛନ୍ତି, ମାନେ ହିନ୍ଦୀ ଆର୍ଟିଷ୍ଟ ହେଲା ତ ଗୁଲସନ ପାଣ୍ଡେ, ଏବଂ ତା ସହିତ ଅନୁଭବ ମହାନ୍ତି ଯେଉଁ ବିଗ୍ ସ୍କ୍ରିନ୍ରେ ଚମତ୍କାର କରିବେ, ସେ କରୁଛନ୍ତି ସେଠି। ଏବଂ ଏ ପିକ୍ଚର ଦଶହରାକୁ ଓଡ଼ିଶାବାସୀଙ୍କ 5 କୋଟି ଲୋକଙ୍କ ପାଖକୁ ନିଶ୍ଚୟ ପହଞ୍ଚୁଛି। ବଜେଟ୍ ଆପଣ ଜାଣିଥିବେ, ରାମୋଜୀରେ ଯଦି ସୁଟିଂ ହେଉଛି, ସେଟ୍ ଲାଗିଛି, କଥା ଅଛି, ରାମୋଜୀରେ ଟଙ୍କା ବସ୍ତା ନେଇକି ଗଲେ ଯାଇକି ଆପଣ ସିନେମା କରିକି ଆଣିବେ। ତେଣୁ ରାବଣ ସିନେମା ବୋଧେ ଏବେକାର ସବୁଠୁ ବ୍ୟୟବହୁଳ ସିନେମା ହେବ, କାହିଁକି ନା ତାଙ୍କର ଯେତିକି ଖର୍ଚ୍ଚ ସୁଟିଂରେ, ସେତିକି ଖର୍ଚ୍ଚ ଟେବୁଲ୍ ଉପରେ। କେଉଁ ଟେବୁଲ୍? ଏଡ଼ିଟିଂ ସେଟଅପ୍ରେ ପୁରା ସେଟଅପ୍ ଫେଟଅପ୍ ଲାଗିକି ରେଡ଼ି ହେଇ କାମ ଚାଲିଛି। ଏବଂ ଅନୁଭବ ମହାନ୍ତି ଅନେଷ୍ଟଲି ତା ଉପରେ କାମ କରୁଛନ୍ତି। ଆମେ ଭାଗ୍ୟବାନ ଯେ ଆମେ ସେଇ ଫିଲ୍ମର ଗୋଟେ ଗୁଣ୍ଡୁଚି ମୂଷା ହେଇଛୁ।
ରାବଣ ଦଶହରା କେତେ ମାର୍କେଟ ନେବ ପୁରା?
ସେଇଟା ତ ଜନସାଧାରଣ କହିବେ, ଆମେ କହିଲେ ଫେର ମା ଭଉଣୀ ଶୋଧିବେ ଲୋକ କମେଣ୍ଟରେ। ତେଣୁକରି ଏତିକି କହିବି ଯେ ରାବଣ କ'ଣ ହେବ ସେଇଟା ବି ଓଡ଼ିଶାବାସୀ ଜାଣିଛନ୍ତି। ରାବଣ ସିନେମାରେ ସାଇ ମଙ୍ଗରାଜ ଯିଏ ପୁଚୁ ବାବୁ ଯିଏ ଡାଇରେକ୍ଟର ଅଛନ୍ତି, ସେ ଫ୍ରେମ୍ ଟୁ ଫ୍ରେମ୍ କାମ କରୁଛନ୍ତି ଏବଂ ସିନେମାଟା ପୁରା ବିଗ୍ କାନଭାସ୍ ଲାଗୁଛି। ତା ଦେହରେ ଏମିତିଆ ଏମିତିଆ କଥା ଅଛି ଯେଉଁଗୁଡ଼ା ଟେବୁଲ୍ ଉପରେ ବହୁତ ଖର୍ଚ୍ଚ ଅଛି। ଏବଂ ଅଲ୍ଲୁ ଅର୍ଜୁନ ଫିଲ୍ମ ଯେଉଁ ହେଉଥିଲା, ସେଇଟା କେତେ କୋଟି କହିଲେ? ଶହ ଶହ କୋଟି ଟଙ୍କାର ଥିଲା। ମୁଁ 15 ଦିନ ସୁଯୋଗ ପାଇଥିଲି କାମ କରିବାକୁ। କିନ୍ତୁ ଇଏ ସିନେମା ଓଡ଼ିଆ ହିସାବରେ, ଓଡ଼ିଆ ଫିଲ୍ମ ହିସାବରେ ସେଇ ହିସାବରେ ଖର୍ଚ୍ଚ ହେଉଛି। କାରଣ ଆଜି ସେ କର୍ମ ହେଉ, ବୋଉ ବୁଟୁ ଭୂତ ହେଉ, ସମସ୍ତଙ୍କ ଆଖି ଖୋଲିଦେଲେ। ଅବିକା ପ୍ରଡ୍ୟୁସର ମାନେ ଆସି ମାଡ଼ ହେଉଛନ୍ତି ଯେ ଆମେ ଭଲ ସିନେମା ଆମେ କରିବୁ, କରୁଛନ୍ତି।
ପୁଷ୍ପାକୁ କାଟିବ କି ସିନେମା?
ପୁଷ୍ପାକୁ କେହି କାଟି ପାରିବେନି। ପୁଷ୍ପା ପାଠ ଅଲଗା, ଇଏ ହେଲା ଆମର ରାବଣ। କାଟିବ କହିଦେଲେ ତାପରେ ମା ଭଉଣୀ ଉଡ଼େଇବେ 4 କୋଟି 50 ଲକ୍ଷ ଲୋକ। କାଟିବନି। ସେଇ ଲୋକ ଯେତେବେଳେ ଦେଖିବେ ରାବଣକୁ, ସେଇମାନେ କହିବେ। ଏନୁ ନେକଳ ପୋ କୁଡ଼ିଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ, କେହି ଭୁଲି ନାହାନ୍ତି ସେ ଡାଇଲଗକୁ କହି ଘରକୁ ଗୋ।